ଆମେମାନେ ତ ଚିକେନ ବହୁତ ବନଉଛେ ଘରେ, କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସିଯିବ। ବହୁତ ଟେଷ୍ଟି ଏଇ ରେସିପି ଆପଣମାନଙ୍କୁ ଲାଗିବ। ଆଉ ଏହାକୁ ତିଆରି କରିବା ଯେମିତି ୟୁନିକ୍ ଅଛି, ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ନିଶ୍ଚୟ ୟୁନିକ୍ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଚିକେନ କରି ବନେଇବା ପାଇଁ ଏଠି ମୁଁ ନେଇଛି 1 କିଲୋ ଚିକେନ। ଯେମିତିକି ଆପଣମାନେ ଏଠି ଭିଡ଼ିଓରେ ଦେଖିପାରୁଥିବେ ଯେ ମୁଁ ଚିକେନର ପିସେସ୍ ଗୁଡ଼ା ଟିକେ ବଡ଼ ବଡ଼ ନେଇଛି। ଆଉ ଯୋଉଟା ଲେଗ୍ ପିସ୍ ଅଛି ବଡ଼ ସାଇଜର, ତାକୁ ମୁଁ ଟିକେ ଟିକେ ଛୁରୀରେ ଏଠି କଟ୍ ଲଗେଇ ନେଇଛି, ଯାହାଦ୍ୱାରା କି ମସଲା ଭିତରକୁ ଯାଇପାରିବ। ଆଉ ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକି ନେଇପାରିବେ ଚିକେନକୁ। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ଦେଇଦେବି ଏଠି ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆମକୁ ଚିକେନରେ ଲୁଣ ଦରକାର, ପୁରା ଲୁଣ ପ୍ରଥମରୁ ହିଁ ଦେଇଦେବା। ତ ଲୁଣ ଦେଇସାରିଲା ପରେ ଏବେ ମୁଁ ଦେଇଦେବି ଗୋଟେ ଫାଳ ଲେମ୍ବୁ। 1 କିଲୋ ଚିକେନ ପାଇଁ ଏଠି ମୁଁ ଫାଳେ ଲେମ୍ବୁ ନେଇଛି। ଆପଣମାନେ ଯଦି କମ୍ ଚିକେନ ନେବେ, ତାହେଲେ କମ୍ ଲେମ୍ବୁ ନେବେ। ତ ଏବେ ଦେଇଦେବି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ରେଡ୍ ଚିଲି ଅଛି, ରାଗ ଭଲ ହବନି, କିନ୍ତୁ କଲର ଭଲ ଆସିବ। ଏବେ ଏ ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିଶେଇଦେବା। ମିଶେଇ ସାରିକି ଏହାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏ ଭିତରେ ଆମେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ ଏଠି ମୁଁ ନେଇଛି 1 ଇଞ୍ଚର କଟା ଅଦା, ଆଉ ଏଠି ନେଇଛି ତିନିଟା କଞ୍ଚା ଲଙ୍କା, ଆଉ ଏଠି ନେଇଯାଇଛି ମୁଁ 20ରୁ 25 କୋଲା ରସୁଣ। ମୁଁ ଏଠି ଛୋଟ ସାଇଜର ରସୁଣ ନେଇଛି। ଆପଣମାନେ ବଡ଼ ସାଇଜର ଯଦି ରସୁଣ ନେବେ, ତାହେଲେ 10ରୁ 12 କୋଲା ନେବେ। ଆଉ ଏଠି ନେଇଛି ତିନିଟା ମିଡିୟମ ସାଇଜର କଟା ହେଇଥିବା ଟମାଟର। ଏବେ ଆମେ ଏ ସବୁ ଜିନିଷକୁ ମିକ୍ସିଂ ଜାରରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଯଦି ଦରକାର ହେବ ଦେଇକି ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ବଟା ଏବେ ପ୍ରସ୍ତୁତ ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ନେଇଛି ଗୋଟେ କଡ଼େଇ। ସେ କଡ଼େଇରେ ଏବେ ଦେଇଦେବି 50 ml ର ସୋରିଷ ତେଲ। ଆଉ ଏବେ ଏଥିରେ ଦେଇଦେବା କଟା ପିଆଜ। ଏଠି ମୁଁ ନେଇଛି ତିନିଟା ବଡ଼ ସାଇଜର ପିଆଜ, ପାଖାପାଖି ଇଏ 150 ଗ୍ରାମ ପିଆଜ ହବ। ତ ଏବେ ପିଆଜକୁ ଆମେ ତେଲରେ ଭଲ ଭାବରେ ମିଶେଇବା ଆଉ ପିଆଜକୁ ଭାଜିବା। ଆମେ ଫ୍ଲେମକୁ ମିଡିୟମରେ ରଖିବା ଆଉ ପିଆଜକୁ ହାଲକା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ। ମାନେ ଏହାକୁ ବିଲକୁଲ ବି ଆପଣମାନେ ଅଧିକ ଲାଲ କରିକି ଭାଜିବା ଦରକାର ନାହିଁ। ଏବେ ଦେଖନ୍ତୁ, ଆମର ଏଠି ପିଆଜ ଭାଜି ହେଇଯାଇଛି, ମାନେ ଅଳ୍ପ ଟିକେ କଲର ଚେଞ୍ଜ ହେଇଯାଇଛି। ଏତିକି ପର୍ଯ୍ୟନ୍ତ ହିଁ ଆପଣମାନେ ପିଆଜକୁ ଭାଜିବେ। ତ ଏଇ ଷ୍ଟେଜରେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ତ ଚିକେନକୁ ଦେଇସାରିଲା ପରେ ଆମେ ପିଆଜ ସହିତ ଚିକେନକୁ ମିକ୍ସ କରିବା ଏବେ। ତ ଫ୍ଲେମକୁ ଆପଣମାନେ ଏଇ ସମୟରେ ହାଇରେ ରଖିବେ। ହାଇ ଫ୍ଲେମରେ ରଖିକି ଆପଣମାନେ ଏଇ ଚିକେନକୁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ପିଆଜ ସହିତ ଭାଜିବା ପାଇଁ ଛାଡ଼ିବେ। କିଛି କିଛି ସେକେଣ୍ଡ ଗ୍ୟାପରେ ରଖିକି ଆପଣମାନେ ଚିକେନକୁ ବାରମ୍ବାର ପିଆଜ ସହିତ ଏମିତି ମିକ୍ସ କରିବେ, ନହେଲେ ତଳୁ ଲାଗିଯାଇପାରେ। ତ ଏବେ ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ଏଠି ହେଇଯାଇଛି। ତ ଦେଖିପାରୁଥିବେ, ଚିକେନର କ୍ୱାଣ୍ଟିଟି ଟିକେ କମ୍ ଆପଣମାନଙ୍କୁ ଲାଗୁଥିବ। ତ ଚିକେନରୁ ଦେଖନ୍ତୁ, ଟିକେ ପାଣି ବି ବାହାରି ଆସିଛି, ତାର ଯୋଉ ଫ୍ୟାଟ୍ ଅଂଶ ଥାଏ ସେଟା ଟିକେ ବାହାରି ଆସିଛି। ତ ଏବେ ଆମେ ଏଇ ଚିକେନକୁ ବାହାର କରିନେବା ଗୋଟେ ପ୍ଲେଟକୁ। କେବଳ ଚିକେନକୁ ହିଁ ବାହାର କରିବା, ତାର ଯୋଉ ଗ୍ରେଭିଟା ବାହାରିଛି ସେଟାକୁ ଆପଣମାନେ ବାହାର କରିବେନି। ତ ମୁଁ ପ୍ଲେଟରେ ଏବେ ଚିକେନକୁ ବାହାର କରିଦଉଛି। ତ ଏଇଠି ଦେଖନ୍ତୁ, ଚିକେନ ଆମର ସବୁ ପ୍ଲେଟକୁ ବାହାରିଗଲା। ତ ଏବେ ଆମେ ସେଇ ଯୋଉ ଗ୍ରେଭି ବଳିଥିଲା, ସେଇ ଗ୍ରେଭିରେ ହିଁ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆଉ ସେଥିରେ ବି ଦେଇଦେବା ଗୋଟେ ଚାମଚର ଏଠି ଜିରା ଗୁଣ୍ଡ। ଆଉ ତା ସହିତ ଆଡ୍ କରିବା ଗୋଟେ ଚାମଚ ଧନିଆ ଗୁଣ୍ଡ। ଆଉ ଏବେ ଆଡ୍ କରିଦେବା ଗୋଟେ ଚାମଚ ଗରମ ମସଲା। ଆଉ ଏବେ ଆଡ୍ କରିବା ଗୋଟେ ଛୋଟ ଚାମଚ ଚିକେନ ମସଲା। ତ ଏବେ ଦୁଇଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଏଠି ମୁଁ ଦେଇଦଉଛି। ଆଉ ଏବେ ଆମେ ଏ ସବୁ ମସଲାକୁ ସେଇ ଗ୍ରେଭି ସହିତ ବା ଯୋଉ ଝୋଳଟା ବାହାରିଥିଲା ଚିକେନରୁ, ସେଥିରେ ହିଁ ଆମେ କଷେଇ ନେବା। ଆଉ ବିଲକୁଲ ବି ଆପଣମାନେ ଏକ୍ସଟ୍ରା ଅଏଲ ଏଠି ୟୁଜ୍ କରିବେନି। ତ ଏବେ ଆମେ ପୂର୍ବରୁ ଯୋଉ ମସଲା ପେଷ୍ଟକୁ ବାଟି ରଖିଥିଲେ, ତାକୁ ଏବେ ଦେଇଦେବା ଏଇ ସମୟରେ। ଆଉ ଟିକେ ପାଣି, 4ରୁ 5 ଚାମଚ ପାଣି ଆମେ ମିକ୍ସିଂ ଜାରରେ ଦେଇଦେଇକି ଦେଇଦେବା। ଏଥିରେ ପାଣି ଟିକେ ଦେଇକି ମସଲାଟାକୁ କଷିଲେ ମସଲାଟା ଭଲ ଭାବରେ କଷି ହେଇଯିବ ଆଉ ତଳୁ ଲାଗିନଥାଏ। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଲୋ ଟୁ ମିଡିୟମରେ ରଖିକି ଏଇ ମସଲାକୁ ଟିକେ କଭର କରିଦେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ମସଲା ଭଲ ଭାବରେ କଷି ହେଇଯିବ। ତ ଏଠି 4 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଚାରି ସାଇଡ୍ରୁ ତେଲ ମଧ୍ୟ ବାହାରି ଆସିଲାଣି। ତ ମସଲାଟା ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ପୂର୍ବରୁ ଯୋଉଟା ଭାଜିକି ରଖିଥିଲେ ଚିକେନ, ସେଟାକୁ ଏବେ ଆଡ୍ କରିଦେବା। ତ ଚିକେନକୁ ଦେଇସାରିଲା ପରେ ଏବେ ଚିକେନକୁ ଭଲ ଭାବରେ ମସଲା ସହିତ ମିଶେଇ ନେବା। ତ ଫ୍ଲେମକୁ ଆପଣମାନେ ସେଇ ମିଡିୟମରେ ହିଁ ରଖିବେ ଆଉ ମସଲା ସହିତ ଏଇ ଚିକେନକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ କଷେଇ ନେବେ। ତ ଏଠି ଦେଖନ୍ତୁ, 3 ମିନିଟ୍ ପରେ ଏଠି ଆମର ଚିକେନ ମସଲା ସହିତ କଷି ହେଇଯାଇଛି। ତ ଏବେ ଆମେ ଏଇ ସମୟରେ ପାଣି ଆଡ୍ କରିବା। ତ ପାଣି ଆମେ ଥଣ୍ଡା ପାଣି ଦେବାନି, ଆମେ ଏଠି ଗରମ ପାଣି ୟୁଜ୍ କରିବା। ତ ଏଠି ମୁଁ 2 ଗ୍ଲାସ୍ ଗରମ ପାଣି ୟୁଜ୍ କରୁଛି। ଯେତେବେଳେ ବି ଆପଣ ଯେକୌଣସି ଚିକେନ ହେଉ ବା ମଟନ ହେଉ, ଆପଣମାନେ ଗରମ ପାଣି ହିଁ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ ସେଥିରେ। ଏବେ ଆମେ ଫ୍ଲେମ୍କୁ ମିଡିୟମରେ ରଖିକି ଏହାକୁ କଭର କରିଦେବା ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ଚିକେନ ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ଆମର 25 ମିନିଟ୍ ହେଇଗଲାଣି। ତ ଚିକେନ ଏଠି ଆମର ହେଇଯାଇଛି, ଦେଖିପାରୁଥିବେ ଚିକେନ ମଧ୍ୟ ସିଝି ଯାଇଛି ଭଲରେ ଏଠି। ତ ତାର କଲର ଦେଖନ୍ତୁ କେତେ ଭଲ ଆସିଛି। ଫିର୍ ବି ଏହା ଯେତେବେଳେ ଥଣ୍ଡା ହେଇଯିବ, ଆହୁରି କଲର ଏହାର ଭଲ ଆସିବ। ତ ଏବେ ଶେଷରେ ଖାଲି ମୁଁ କଟା ହେଇଥିବା ଧନିଆ ପତ୍ର କିଛି ଆଡ୍ କରିଦେଉଛି। ଆଉ ଏବେ ଆକୁ ଆଉ ଥରେ ଟିକେ ହାଲକା ମିଶେଇ ଦେବା। ମିଶେଇ ଦେଲା ପରେ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକି ଏବେ ଏକୁ ମୁଁ କଭର କରିଦେଉଛି। କଭର କରିକି ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ଏଇଠି ହେଇଯାଇଛି, ଥଣ୍ଡା ହେଇଗଲାଣି। ତ ଦେଖିପାରୁଥିବେ ଏହାର କଲର କେତେ ବଢିଆ ଆସିଛି ଆଉ ଗ୍ରେଭିର ଟେକ୍ସଚର ଦେଖନ୍ତୁ କେତେ ବଢିଆ ପରଫେକ୍ଟ ତିଆରି ହେଇଛି ଆମର ଚିକେନ କରି ଏଠି। ଆପଣମାନେ ନିଶ୍ଚୟ ଏଇ ମେଥଡରେ ଥରେ ବନାନ୍ତୁ ଚିକେନ କରି, ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।